ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। କିଛି ବର୍ଷ ପୂର୍ବେ ଗୋଟିଏ ନାଟକ ରବୀନ୍ଦ୍ର ମଣ୍ଡପରେ ବହୁତ ଦିନ ଧରିକି ଚାଲିଥିଲା, ରାସେ ଘକ। ଖୋଲିକି କହିବି ନାହିଁ କାହିଁକି କହୁଛି। ଆଜିର ପ୍ରସଙ୍ଗକୁ ଦେଖି ସାରିଲା ପରେ ଆପଣ ହୃଦୟଙ୍ଗମ କରିବେ। ଛାଡ଼ନ୍ତୁ ସେ କଥା। ହଠାତ୍ ଯେତେବେଳେ ସରି ସରି ଆସୁଛି ନିର୍ବାଚନ ପର୍ବ, ସେତେବେଳେ ଗୋଟିଏ ଚର୍ଚ୍ଚିତ ମନ୍ତବ୍ୟ ଆସିଛି ବା ସ୍ପଷ୍ଟୀକରଣ ଆସିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ। କିନ୍ତୁ ମନେ ରଖନ୍ତୁ, ଏ ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ଚତୁର୍ଥ ଏବଂ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶା ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଇଏ କ୍ରୁସିଆଲ ଫେଜ୍, କ୍ରୁସିଆଲ ଫେଜ୍। ଏଇ ଚତୁର୍ଥ ପର୍ବ ଯେଉଁଠି ଛଅଟି ଲୋକସଭା ଏବଂ ତା ଅଧୀନରେ ଥିବା 42ଟି ବିଧାନସଭା ଆସନ ପାଇଁ ମତଦାନ ଆସନ୍ତାକାଲି ଶନିବାର ଅନୁଷ୍ଠିତ ହେବ। ଆପଣ ଜାଣିଛନ୍ତି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଏହା ହିଁ ନିର୍ଣ୍ଣୟ କରିବ ଓଡ଼ିଶାରେ ପରବର୍ତ୍ତୀ ସରକାର କିଏ ଗଠନ କରିବ। ଏହା ହିଁ ନିର୍ଣ୍ଣୟ କରିବ ତ୍ରିଶଙ୍କୁ ବିଧାନସଭା ହେବ ନା ଏକ ନିର୍ଦ୍ଦିଷ୍ଟ ଦଳର କ୍ଷମତା, ନିର୍ଦ୍ଦିଷ୍ଟ ଦଳକୁ ଲୋକେ କ୍ଷମତା ଦେବେ। ଏହି ପର୍ଯ୍ୟାୟ ହିଁ ସ୍ଥିର କରିବ ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ମେଣ୍ଟ ହେବ କି ନାହିଁ। ଏହି ପର୍ଯ୍ୟାୟ ନିର୍ଣ୍ଣୟ କରିବ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଭାଙ୍ଗିବ କି ନାହିଁ। ଇଏ ହେଉଛି ତିକ୍ତ କିନ୍ତୁ ନିରୁତା ନିଛକ ସତ କଥା। ତେଣୁ ଆପଣ ଭାବିପାରୁଥିବେ ଯେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କେତେ କ୍ରୁସିଆଲ, କେତେ ଗୁରୁତ୍ୱପୂର୍ଣ୍ଣ। ଆସିବା ଏଇ ପର୍ଯ୍ୟାୟ ନିର୍ବାଚନ ସରିବାକୁ ଆସୁଥିବା ବେଳେ, ଭୋଟ ହେବାକୁ ଯାଉଥିଲା ବେଳେ, ଗୁରୁବାର ଦିନ ହଠାତ୍ ଏଏନ୍ଆଇର ସ୍ମିତା ପ୍ରକାଶଙ୍କୁ ଡାକିକିରି, ମୁଁ ଶବ୍ଦଟିକୁ ଆଉଥରେ, ସ୍ମିତା ପ୍ରକାଶଙ୍କୁ ଡାକିକି ଗୋଟେ ନବୀନ ବାବୁଙ୍କର ଗୋଟେ ଇଣ୍ଟରଭ୍ୟୁ ପ୍ରସ୍ତୁତ କରାଗଲା। ସେ ସମ୍ପର୍କରେ ଆମେ ବିଶେଷ ଭାବେ ଆଲୋଚନା କରିବା। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି କାହିଁକି ଆମେ କହୁ ହନୁ ମଲା ବେଳେ ସତ କହେ। ହନୁ ମରିନାହାନ୍ତି, ଚିରଞ୍ଜୀବୀ ସିଏ, ସେଇଟା ପୁରା ଭୁଲ, କିନ୍ତୁ ଏଇଟା ଅଛି କଥିତ। କାହିଁକି ନବୀନ ପଟ୍ଟନାୟକ କାହିଁକି କହିବାକୁ ବାଧ୍ୟ ହେଲେ ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି? କାହିଁକି କହିବାର ଆବଶ୍ୟକତା ପଡ଼ିଲା? କାହିଁକି ସବୁକିଛି ହରେଇ ଦେବା ପରେ ଏଭଳି ଅସହାୟତା ପ୍ରକଟ କରିବା ପାଇଁ ତାଙ୍କୁ କହିବାକୁ ପଡ଼ିଲା କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି? ଭାବନ୍ତୁ, ଏହାର ତାତ୍ପର୍ଯ୍ୟ ଅନୁଭବ କରନ୍ତୁ, ଏହାର ମୂଳ ଯେଉଁ ବିନ୍ଦୁକୁ ଆପଣ ଅନୁଭବ କରନ୍ତୁ, ତର୍ଜମା କରନ୍ତୁ। କାହିଁକି ନବୀନ ବାବୁ ନିଜ ଅସହାୟତା ପ୍ରକଟ କରିବାକୁ ଯାଇକିରି ଏତେ ଦିନ କାଳ ବୁଲେଇ ବୁଲେଇକି ତାଙ୍କୁ ଉତ୍ତରାଧିକାରୀ ଭାବରେ ଲୋକଙ୍କ ଆଗରେ ଥୋଇ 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 ଶେଷରେ କାହିଁକି କହିବାକୁ ପଡ଼ିଲା ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି? ଏ ଯେଉଁ କାହିଁକି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ନବୀନ ବାବୁ କାହିଁକି କହିଲେ ସେ ସମ୍ପର୍କରେ ଆମେ ତର୍ଜମା କରିବା ପୂର୍ବରୁ ଆପଣ ଗୋଟିଏ ଭିଡ଼ିଓ ଦେଖନ୍ତୁ। ଏହା ହେଉଛି ବିଜୁ ପଟ୍ଟନାୟକଙ୍କର ଶେଷ ଇଣ୍ଟରଭ୍ୟୁ। ଇଏ ଜଣେ ବରିଷ୍ଠ ପ୍ରବୀଣ ସାମ୍ବାଦିକ ଅଶୋକ ଦାସଙ୍କୁ ଦେଇଥିଲେ ଏହି ସାକ୍ଷାତକାରଟି। 1995ରେ ଜନତା ଦଳ ହାରିଯିବା ପରେ ବିଜୁ ବାବୁଙ୍କର ଗୋଟିଏ ସାକ୍ଷାତକାର ନେଇଥିଲେ ଅଶୋକ ବାବୁ ଏବଂ ଏହି ସାକ୍ଷାତକାରରେ ସେ ଉତ୍ତରାଧିକାରୀ ପ୍ରସଙ୍ଗରେ କ'ଣ କହିଥିଲେ ଏକଦମ ସ୍ପଷ୍ଟ।
କିନ୍ତୁ ଏବେ ଆପଣ ଓଡ଼ିଶାରୁ ଚାଲିଗଲା ପରେ ଜନତା ଦଳର ପରିସ୍ଥିତି କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
It should become stronger. ଗୋଟାଏ ଲୋକ ଉପରେ ଡିପେଣ୍ଡେଣ୍ଟ କରି ଯେତେ ଗୋଟେ ପାର୍ଟି ଚାଲେ, ସେ ତ ଦୁର୍ବଳ ହେଇଯାଏ। ସେ ନିଜକୁ ନିଜେ ସଜାଡ଼ିବାକୁ ଚେଷ୍ଟା କରିବେ, ନିଜ ଭିତରେ ଯାହା ଗୋଲମାଲ ଅଛି ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବେ। That effort itself will make it stronger, I have no doubt.
ଆପଣ କାହାକୁ ନିଜର ଉତ୍ତରାଧିକାରୀ ଭାବେ?
ଉତ୍ତରାଧିକାରୀ କେହି ନାହାନ୍ତି। ଉତ୍ତରାଧିକାରୀ ଯେ ପାର୍ଟି, ଉତ୍ତରାଧିକାରୀ ହେଉଛି ଦେଶ, ଲୋକେ। ଯେଉଁ ଦଳର ଲୋକେ ଧରିନିଅ 10-50ଟା ନେତା ତିଆରି ହେଲେ, ଅଛନ୍ତି ବି, ସେମାନେ ମନ ଠିକ୍ କରିକି ଲାଗିଗଲେ ଯେ ଆମେ ଏକାଠି ମିଶି କାମ କରିବୁ ଏବଂ ସମଗ୍ର ଓଡ଼ିଶାରେ ଆମେ ବିଞ୍ଚି ହେଇଯିବୁ, ତାହେଲେ ଏଇଟା ଷ୍ଟ୍ରଙ୍ଗ ହେବ ନିଶ୍ଚୟ। ଜଣେ ଲୋକ ଉପରେ ଡିପେଣ୍ଡେଣ୍ଟ କରିକି ଯେଉଁଟା ହେଉଛି ବର୍ତ୍ତମାନ, ସେଇଟା ଧୀରେ ଧୀରେ କଟିଯିବ ଏବଂ ପାର୍ଟି will become stronger.
ଆପଣ କ'ଣ ଓଡ଼ିଶା ରାଜନୀତିକୁ ଫେରିବେନି?
କିନ୍ତୁ ଫେରିବା ପାଇଁ କିଛି ବଡ଼ କଥା ନୁହେଁ। ଫେରିବା ପାଇଁ ସେ ନୂଆ ଲୋକ ବାହାରନ୍ତୁ, ନୂଆ ଲୋକ ବାହାରନ୍ତୁ, ଯୁବକ ଲୋକମାନେ ବାହାରନ୍ତୁ, ସେମାନେ ବାହାରନ୍ତୁ। ଆମେ ତ ଅଛୁ ଉପରେ, ସବୁ ତାଙ୍କୁ ଆଡ଼ଭାଇସ୍ କରିବା, ଡିରେକ୍ସନ୍ ଦେବା, ସେ ଦୟା।
ମୋ ଉତ୍ତରାଧିକାରୀ ଦଳ ସ୍ଥିର, ଆଉ ଥରେ କହୁଛି, ମୋ ଉତ୍ତରାଧିକାରୀ ଦଳ ସ୍ଥିର କରିବ, ମୋ ପୁଅ ଫୁଅ କେହି ଆସିବେ ନାହିଁ। କିମ୍ବା ନିର୍ଦ୍ଦିଷ୍ଟ ଭାବରେ ସେ ଶ୍ରୀକାନ୍ତ ଜେନା ହେବେ, ବିଜୟ ମହାପାତ୍ର ହେବେ, ରାମକୃଷ୍ଣ ପଟ୍ଟନାୟକ ହେବେ କିମ୍ବା ଆଉ କିଏ ଏର୍ ଗେର୍ ନଥୁ ଗେର୍, କେହି କାହା ନାଁ ସେ ଧରିଲେ ନାହିଁ ବା ଏମାନେ କେହି ହେବେନି ଏକଥା ମଧ୍ୟ କହିଲେ ନାହିଁ। କହିଲେ ଯେ ଦଳ ହିଁ ନିଷ୍ପତ୍ତି ନେବ ମୋର ଉତ୍ତରାଧିକାରୀ। ଆପଣ ଭାବନ୍ତୁ, ଦଳକୁ କେତେ ଉପରକୁ ଟେକି ଦେଇଥିଲେ। ଏବଂ ଏକଥା ମଧ୍ୟ କହିଲେ, ମୋର ସବୁ ଯୋଗ୍ୟ, ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ଯଦି ମିଳିମିଶିକିରି କାମ କରିବେ ତାହେଲେ କିଛି ଅସମ୍ଭବ ହେବ ନାହିଁ। ମାନେ ଅନେକ ନେତା ତିଆରି କରିଥିଲେ ଏବଂ ନେତାଙ୍କ ଉପରେ ସେ ଶ୍ରୀକାନ୍ତ ଜେନା ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ଦାମୋଦର ରାଉତ ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ସମସ୍ତଙ୍କ ଉପରେ ତାଙ୍କର ଏମିତି ଗୋଟିଏ ବିଶ୍ୱାସ, ଯଦି ସେମାନେ ମିଳିକିରି କାମ କରିବେ ଦଳ ପୁଣି କ୍ଷମତାକୁ ଫେରିବ। ଇଏ ଥିଲେ ବିଜୁ ବାବୁ। ପୁଣି ନବୀନ ବାବୁ ଯେତେବେଳେ ଅରୁଣ ପଟ୍ଟନାୟକ ତାଙ୍କର ଉତ୍ତରାଧିକାରୀ ହେବେ ବୋଲି ବହୁତ ଚର୍ଚ୍ଚା ହେଲା, ସେତେବେଳେ ସିଏ ଗୋଟିଏ ମନ୍ତବ୍ୟ ଦେଇଥିଲେ ଯେ ଲୋକେ ମୋର ଉତ୍ତରାଧିକାରୀ ବାଛିବେ। କେଉଁଠି ଲୋକେ ବାଛନ୍ତି ନାହିଁ, ମନେ ରଖିଥାନ୍ତୁ, ସବୁବେଳେ ଦଳ ବାଛେ, ଦଳ ବାଛେ। ଦଳ ହିଁ ବାଛିଥିଲା, ନବୀନ ବାବୁଙ୍କୁ ଲୋକେ ବାଛି ନଥିଲେ, ମନେ ରଖିଥାନ୍ତୁ। ଇଏ ହେଉଛି ଆମକୁ ଆଖିରେ ଆଙ୍ଗୁଳି ଗେଞ୍ଜିକି ଧୋକା ଦେବା ଭଳିଆ କଥା ହେଉଛି ନବୀନ ବାବୁଙ୍କର। କୌଣସି ଦଳ ତାର ନେତା ଲୋକଙ୍କ ଦ୍ୱାରା ନିର୍ବାଚିତ କରାଏ ନାହିଁ, ଦଳ ହିଁ ନିର୍ବାଚିତ କରାଏ କିଏ ହେବେ। ମଲ୍ଲିକାର୍ଜୁନ ଖଡ଼ଗେ ସଭାପତି ହେବେ ନା ଶଶି ଥରୁର ହେବେ, ଇଏ ଦଳ ଡିସାଇଡ୍ କରିବ। ଏବଂ ନବୀନ ବାବୁ ଯେତେବେଳେ ନେତା ହେଲେ, ସେତେବେଳେ ଦଳ ହିଁ ଡିସାଇଡ୍ କରିଥିଲା, ଲୋକେ ଡିସାଇଡ୍ କରିନଥିଲେ। ଜାନକୀ ବାବୁ କହନ୍ତୁ, ହେମାନନ୍ଦ ବାବୁ କହନ୍ତୁ, ଗିରିଧର ଗମାଙ୍ଗ ହୁଅନ୍ତୁ, ଲୋକେ କେହି ବାଛନ୍ତି ନାହିଁ। ବାଛନ୍ତି କିଏ ଆପଣମାନେ? ଲୋକେ ବାଛନ୍ତି କି? ଇଏ ଏକ ପ୍ରକାର ଭ୍ରମ ସୃଷ୍ଟି କରିବା ଭଳି, ମୋ ଉତ୍ତରାଧିକାରୀ ଲୋକେ ସୃଷ୍ଟି କରିବେ, ଇଏ କି କଥା? ଇଏ ହେଉଛି ଡାହା, ଯାହା କହନ୍ତି ଡାହା ମିଛ କଥା। ପୁଣି 2019ରେ ପ୍ରଭୁ ଚାୱଲାଙ୍କ ସହିତ ସାକ୍ଷାତକାରରେ ସେଇ କଥା ସେ ପୁଣି ଦୋହରେଇଥିଲେ, ମୋ ଉତ୍ତରାଧିକାରୀ ଲୋକେ ଡିସାଇଡ୍ କରିବେ। ଇଏ ହେଉଛି ଗୋଟେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ, ନିଜ ଦଳର ନେତାମାନଙ୍କୁ ଧୋକା ଦେବା ପାଇଁ ନବୀନ ବାବୁଙ୍କ ଉଦ୍ଦେଶ୍ୟମୂଳକ ବୟାନ ଥିଲା। ଆପଣ ଭାବି ନିଅନ୍ତୁ, ମୋତେ ଆପଣ ଗୋଟିଏ ଦେଖେଇ ଦିଅନ୍ତୁ ଯେଉଁଠି ଲୋକେ ନେତା ନିର୍ବାଚିତ କରିଛନ୍ତି। ହେଇଛି କି? ଲୋକେ ଦଳର ନେତା ଯଦି ତା ହେଇଥାନ୍ତା, ତାହେଲେ ଆପଣ ମୋତେ କହନ୍ତୁ ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ସବୁ କ୍ଷମତା ଦେବା ପାଇଁ କ'ଣ ଲୋକେ କହିଥିଲେ? ଏ ପ୍ରଶ୍ନ ୱାଜିବ ପ୍ରଶ୍ନ ମୁଁ ଆପଣଙ୍କୁ କହୁଛି। ସବୁ କ୍ଷମତା ଜଣେ ବ୍ୟକ୍ତିଙ୍କ ପାଖରେ ସମର୍ପି ଦେବାର ନିଷ୍ପତ୍ତି ନେବାକୁ ନବୀନ ବାବୁଙ୍କୁ କ'ଣ ଲୋକେ ପରାମର୍ଶ ଦେଇଥିଲେ? ଲୋକେ କ'ଣ କହିଥିଲେ? ଲୋକେ କ'ଣ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କୁ ସବୁ କ୍ଷମତା ଦେଇ ଦିଆଯାଉ? 30 ତାରିଖ ଦିନ, ଆପଣ ମନେ ରଖନ୍ତୁ, ମେ 30 ତାରିଖ ଦିନ ଏଏନ୍ଆଇର ସ୍ମିତା ପ୍ରକାଶଙ୍କୁ ଡାକିକି କାହିଁକି କୁହା କରାଗଲା ଯେ କହିଥିଲେ ହେଇଥାନ୍ତା, ଲୋକେ କରିଥାନ୍ତେ। କିନ୍ତୁ ସେ କଥା କହିବା ପୂର୍ବରୁ ସେ କହିଲେ, ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି। ରାସେ ଘକ। ଏକଥା କାହିଁକି କହିବାର ଆବଶ୍ୟକତା ପଡ଼ିଲା ନବୀନ ବାବୁଙ୍କୁ? ସେ ତ କହି ଆସୁଥିଲେ, ଭଜନ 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 କରି କରିକି ଆସିଥିଲେ, ଲୋକେ ମୋର ଉତ୍ତରାଧିକାରୀ ନିର୍ବାଚିତ କରିବେ, ଲୋକେ ମୋର ଉତ୍ତରାଧିକାରୀ ନିର୍ବାଚିତ କରିବେ। କାଲି ବି କହିଲେ ଲୋକେ ମୋର ନିର୍ବାଚିତ। କିନ୍ତୁ ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି କହିଲେ କାହିଁକି? କହିବାର ଆବଶ୍ୟକତା ପଡ଼ିଲା କାହିଁକି? ଆପଣଙ୍କୁ ମୁଁ କହିଦେଉଛି ପାଣ୍ଡିଆନ ବାବୁ କ'ଣ କହିଥିଲେ, ତାକୁ ଦେଖନ୍ତୁ। ମୁଁ ହେଉଛି natural successor of all good virtue, bad virtue ନୁହେଁ, ଅଲ୍ ଗୁଡ୍ ଭର୍ଚ୍ୟୁସ୍। କେଉଁ ଭର୍ଚ୍ୟୁଟା ତାଙ୍କର ସେ ନେଇଛନ୍ତି ପାଣ୍ଡିଆନ? ସେ ବହୁତ କମ୍ କଥା କୁହନ୍ତି, ଇଏ କିନ୍ତୁ ବୁଲି ବୁଲିକିରି କଥା କୁହନ୍ତି। ସେ ଚୁପଚାପ, ଇଏ ହେଉଛି ପ୍ରବଚକ। ସିଏ ଅନ୍ତତଃ ମୁହଁରେ ଟିକିଏ ରଖିକିରି ଭିତରେ ଯାହା ତାଙ୍କର ହଳାହଳ ବିଷ ଥାଉ ପଛେ, ଏକଦମ ସଫ୍ଟ ସ୍ପୋକନ୍, ଏକଦମ ବଢ଼ିଆ ବଢ଼ିଆ କଥା କୁହନ୍ତି। ଇଏ ତା ବି ନାହିଁ। କିନ୍ତୁ ଇଏ କହିଥିଲେ, ଏ ଦୁଇଟି କଥା ହେଲା, "I am the natural successor", ମାନେ ସ୍ୱଭାବ। କ'ଣ ପାଇଁ ତମେ ତୁମର ତାଙ୍କର ଶିଷ୍ୟ ଗୁରୁ? ଏବେ ଆସିବା କାହିଁକି ଉତ୍ତରାଧିକାରୀ କଥାଟା ଉଠିଲା। ମୁଁ ଏକ ଏକ କରିକି ଆପଣଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ଲୋକେ ତ ବୋକା ନୁହନ୍ତି, ଓଡ଼ିଶାର ଲୋକେ ବୋକା କି? କାହିଁକି ଲୋକଙ୍କ ମନରେ ନବୀନ ବାବୁ ହିଁ ଧାରଣା ସୃଷ୍ଟି କରେଇ ଦେଲେ ଯେ ଏଇ ହେଉଛି ମୋର ଉତ୍ତରାଧିକାରୀ, ଏଇ ବ୍ୟକ୍ତିଟି ମୋର ଉତ୍ତରାଧିକାରୀ। 2019 ନିର୍ବାଚନ ପରେ ପରେ ପ୍ରଥମେ ଗୋଟିଏ ହେଲା, କହିଲେ ମୋ ସରକାର। ଅକ୍ଟୋବର ମାସରେ ଗାନ୍ଧୀ ଜୟନ୍ତୀରେ ଗୋଟେ ନୂଆ କନସେପ୍ଟ ହେଲା ମୋ ସରକାର, ନବୀନ ସରକାର ନୁହେଁ, ହେଲା ମୋ ସରକାର। ପୁଣି ତାପରେ ପରେ ଆସିଲା 5T। ଆପଣ ଜାଣିଛନ୍ତି, ଟ୍ରାନ୍ସପରେନ୍ସି, ଟାଇମ୍, ଟେକ୍ନୋଲୋଜି ଆଉ ଟିମ୍ ୱାର୍କ, ଏସବୁ ମିଶିକି ପାଞ୍ଚଟା ଟିକୁ ନେଇ ଗୋଟେ 5T concept. କିଛି ନାହିଁ, 5Tର ଅଧ୍ୟକ୍ଷ କରାଗଲା ଭି.କେ. ପାଣ୍ଡିଆନ, ଯିଏ ତାଙ୍କର ସେତେବେଳେ ବ୍ୟକ୍ତିଗତ ସଚିବ ଥିଲେ। କେବଳ ସେତିକି କଲେ ନାହିଁ, ସବୁ ବିଭାଗକୁ, କେବଳ ଆଇନ ବିଭାଗକୁ ଛାଡ଼ି ଦେଇକି ଆଉ ସବୁ ବିଭାଗକୁ 5T ଅଧୀନକୁ ଅଣାଗଲା। ଏମିତି ଗୋଟେ କନସେପ୍ଟ ଆପଣ ଜାଣିଛନ୍ତି ଯେ ଜଣେ ମନ୍ତ୍ରୀ ନ ହେଇକି ସେ ସବୁ ବିଭାଗ ତାଙ୍କ ଅଧୀନରେ ରହିବ। କ'ଣ କଲେ? ଏଇଟା କିଏ କରିଛି? ନବୀନ ବାବୁ କଲେ। ନବୀନ ବାବୁ ଗୋଟେ ନିର୍ଦ୍ଦେଶନାମା ଜାରି କରିକି କଲେ ଯେ ସବୁ ବିଭାଗ ଏଣିକି ଏଇ 5T ଅଧୀନରେ ରହିବେ, ମାନେ ପାଣ୍ଡିଆନ ହେବେ ସବୁ ବିଭାଗର ମୁଖ୍ୟ। ଏ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଲୋକେ ବାଛିଥିଲେ? ସବୁ ବିଭାଗକୁ 5T ଅଧୀନକୁ ଆଣିକି 5Tର ଅଧ୍ୟକ୍ଷ ଭାବେ ତାଙ୍କ ଦାୟିତ୍ୱ ଦିଆଗଲେ। ସବୁ ବିଭାଗ ୟାଙ୍କ ପାଖରେ ଉତ୍ତରଦାୟୀ। ଚିଫ୍ ସେକ୍ରେଟାରୀ ଗଲେ ଭାଡ଼ମେ, ଡିଜିପି ଗଲେ ଭାଡ଼ମେ, ମନ୍ତ୍ରୀମାନେ ତ ଗଲେ କୁଆଡ଼େ କୁଆଡ଼େ, ଛାଡ଼ି ଦିଅନ୍ତୁ। ଯେତେବେଳେ 2020ରେ ଇଏ ଆସିଲା, ମୁଁ କହୁଛି କାହିଁକି ଉତ୍ତରାଧିକାରୀ ଲୋକଙ୍କ ଭିତରେ ପୂରେଇ ଦେଲେ। ନବୀନ ବାବୁ ପୂରେଇଛନ୍ତି, ଆଉ କେହି ପୂରେଇ ନାହାନ୍ତି। ଏବଂ ସିଏ ତାର ମୌକା ବେଶ ଫାଇଦା ଉଠେଇଲେ ପାଣ୍ଡିଆନ ବାବୁ। 2020ରେ ଯେତେବେଳେ ଆସିଲା, ସେତେବେଳେ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟ ସଚିବ ଯିଏ ଥିଲେ ତାଙ୍କୁ ମାନେ ଡାଇଭର୍ଟ କରିଦେଲେ ପୁରା, ଯା ବସିକି ତ ଏକଦମ ବିଷ୍ଣୁ ହେଇକି ବସେ, ଆମେ ଯାହା କରୁଛୁ ସାଇନ୍ କର। କିଣାକିଣି କଲେ ସେଇ ଅଣ ଓଡ଼ିଆ ଅଫିସର ମାନେ, ଆପଣଙ୍କୁ ମୁଁ କହୁଛି, ଅଣ ଓଡ଼ିଆ ଅଫିସର ମାନେ ସେ ଚଷମା ଦୋକାନୀଠୁ ମଧ୍ୟ ପିପିପି କିଟ୍ କିଣି ପକେଇଲେ। ଜାଣିଛନ୍ତି, ଆମ ତ ଲୋକାୟୁକ୍ତ ତ ଛାଡ଼ିଦିଅ, ତାଙ୍କ ବିଷୟରେ ମୁଁ କିଛି କହିବି ନାହିଁ, ବାରାନ୍ତରେ କୁହାଯାଇପାରେ। ତ ଏ ପ୍ରକାର ଯେଉଁ ହେଲା, ସବୁଆଡ଼େ ଏଇ ବୁଲିଲେ, ପାଣ୍ଡିଆନଙ୍କ ପଛେ ପଛେ ମୁଖ୍ୟ ସଚିବ ଗଲେ। ଅର୍ଥାତ୍ ପାଣ୍ଡିଆନ ହେଉଛନ୍ତି ସର୍ବେ ସର୍ବା। ଆଉ ଅସିତ ତ୍ରିପାଠୀ କୁହନ୍ତୁ, ଆଦିତ୍ୟ ପାଢ଼ୀ କୁହନ୍ତୁ କିମ୍ବା ସୁରେଶ ତାଙ୍କ ନାଁ କ'ଣ ମାନେ ମହାପାତ୍ର, ସୁରେଶ ମହାପାତ୍ର କୁହନ୍ତୁ, ଏମାନେ କେହି ନୁହନ୍ତି। ଜଣେ ତଳ ଶ୍ରେଣୀର ଆଇଏଏସ୍ ଅଧିକାରୀ, ସିଏ ହେଉଛନ୍ତି ସବୁ ଉପରେ। ଏ କଥାଟା କିଏ ତିଆରି କଲା? ଇଏ ଗୋଟେ ପର୍ଯ୍ୟାୟ ଗଲା। ମୁଁ ପୁଣି କହୁଛି ଆପଣଙ୍କୁ, ଗତ ବର୍ଷ ଏପ୍ରିଲ ଯେତେବେଳେ ସେ ବୁଲିବା ଆରମ୍ଭ କଲେ ସବୁ ଜିଲ୍ଲା, ସେ କ'ଣ ଥିଲେ? ବ୍ୟକ୍ତିଗତ ସଚିବ ଥିଲେ। ତାଙ୍କୁ ଜନଶୁଣାଣି ନାମରେ ଦଳର ପ୍ରଚାର କାର୍ଯ୍ୟରେ ସେ ସବୁ ଏକା ଆଡ଼େ ବୁଲିଲେ, କୌଣସି ଜଣେ ମନ୍ତ୍ରୀ ବିଧାୟକଙ୍କୁ ପାଖରେ ପୂରେଇ ଦେଲେନି। ଏଇଟା କିଏ ନିଷ୍ପତ୍ତି ନେଇଥିଲା? ଲୋକେ ନିଷ୍ପତ୍ତି ନେଇଥିଲେ କି ଜନଶୁଣାଣି କରିକି ଗୋଟେ ଚାଲ, ଗୋଟେ ପାଲା କର, ନାଟ ତାମସା ବନାଅ? ମୁଖ୍ୟମନ୍ତ୍ରୀ କରିଥିଲେ ନା ଆଉ କିଏ କରିଥିଲେ? ଅର୍ଥାତ୍ ସେଇ ଜଣେ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ସେ ଯାଇକିରି ଭିଡ଼ିଓ ଲଗେଇକି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା କରିଦେଉଥିଲେ ଲୋକଙ୍କର, ଏଇ ଦେଖ ମୁଖ୍ୟମନ୍ତ୍ରୀ କହିଲେ, ଆପଣଙ୍କର ସେ ସମ୍ବଲପୁରୀ ଭାଷାରେ କହିଲେ, ଇଏ ବି ପ୍ରି ରେକର୍ଡେଡ୍ ଯେ ଆପଣଙ୍କ ସୁଖ ଦୁଃଖ, ଯେମିତି ସମ୍ବଲପୁରୀ ଭାଷାରେ ସୁଖ ଦୁଃଖ ବୁଝିବା ପାଇଁ ମୁଁ ୟାଙ୍କୁ ପଠେଇଛି। ତାଙ୍କର କ'ଣ କେହି ସହଯୋଗୀ ନଥିଲେ? ତାଙ୍କର କ'ଣ କେହି ମନ୍ତ୍ରୀ ନଥିଲେ? ତାଙ୍କର ଦଳୀୟ କର୍ମକର୍ତ୍ତା ନଥିଲେ?
ପାଣ୍ଡିଆନ ବାବୁ କିଏ ଥିଲେ? ବ୍ୟକ୍ତିଗତ ସଚିବ, ଅଥଚ ସବୁଆଡ଼େ ବୁଲିକି ସିଏ ଜନଶୁଣାଣି କରିବେ। ଚିଫ୍ ସେକ୍ରେଟାରୀଙ୍କୁ ହେଲା ପଠେଇଥାନ୍ତ ଜନଶୁଣାଣି ପାଇଁ, ଡେଭଲପମେଣ୍ଟ କମିଶନରକୁ ହିଁ ପଠେଇଥାନ୍ତ କୌଣସି କଥା ବୁଝିବା ପାଇଁ, କ'ଣ କାହାର ହାଲ ହରକତ, ଆପତ୍ତି ଅଭିଯୋଗ, ହାନି ଲାଭ ନାହିଁ। ପାଣ୍ଡିଆନକୁ କାହିଁକି ଘୁରଉଥିଲେ? ତେଣୁ ପାଣ୍ଡିଆନ ତାଙ୍କର ନେଚୁରାଲ ସକ୍ସେସର ବୋଲି ଧାରଣା ସୃଷ୍ଟି କରିଥିଲେ ନବୀନ ବାବୁ। ଆପଣା କିଆକୁ ଇଲାଜ କିଆ, ଏ ପର୍ବ ଗଲା ନା ନାହିଁ? ଯେତେବେଳେ ସେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଗଲେ, ତାଙ୍କୁ ତୁରନ୍ତ 5ଟି ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ କ୍ୟାବିନେଟ୍ ପାହ୍ୟା କିଏ ଦେଲା? ଏତେ ଅନୁଗ୍ରହ ଅନୁକମ୍ପା କାହିଁକି? ବୁଝିପାରୁଛନ୍ତି ତ? ତେଣୁ ଉତ୍ତରାଧିକାରୀ ବୋଲି ଲୋକଙ୍କ ପାଖରେ ଯେଉଁ ଧାରଣା ସୃଷ୍ଟି କରାଗଲା କେମିତି? ଏକ ମେଣ୍ଟ ଆଲୋଚନା, ନବୀନ ବାବୁ କେଉଁଠି ଆଲୋଚନା କରିବାକୁ ଯାଇଥିଲେ କି ଦିଲ୍ଲୀ? କିଏ ୟାଙ୍କୁ କେଉଁ ଅଧିକାର ଥିଲା ୟାଙ୍କର, କେଉଁ କ୍ଷମତା ପ୍ରାପ୍ତ ଥିଲେ ପାଣ୍ଡିଆନ, ସିଏ ଯାଇକରି ବିଜେପି ହାଇକମାଣ୍ଡଙ୍କ ସହ କଥାବାର୍ତ୍ତା କରୁଥିଲେ? ଏବଂ ଆପଣ ନ୍ୟୁଜ୍ 18 ଚ୍ୟାନେଲରେ ଆପଣ ଦେଖିଛନ୍ତି ତାଙ୍କର ଇଏ ମେଣ୍ଟ ଉପରେ ସେ ଗମ୍ଭୀର ଭାଷଣ ଦେଇଦେଲେ। ମେଣ୍ଟର ଆବଶ୍ୟକତା କାହିଁକି ସେ କଥା ମଧ୍ୟ ଜଣେଇଲେ। କିଏ ତାଙ୍କୁ କ୍ଷମତା ଦେଇଥିଲା? ସେ ଦଳର ସଂଗଠନ ସମ୍ପାଦକ ଥିଲେ କି? ସେ ଦଳର ସାଧାରଣ ସମ୍ପାଦକ ଥିଲେ କି? ସେ ଦଳର ଉପସଭାପତି ଥିଲେ କି? କେଉଁ ଅଧିକାର ବଳରେ, କେଉଁ କ୍ଷମତା ବଳରେ ତାଙ୍କୁ ପଠେଇଥିଲେ ଏକଥା କହିବା ପାଇଁ? ବାରଣ କରିପାରିନଥାନ୍ତେ? ଆଜି କାହିଁକି ନିଜକୁ ଦେବାକୁ ପଡ଼ିଲା? ଇଏ ହେଉଛି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ନିର୍ବାଚନ କାଳରେ ଇଏ ହେଲା ତାଙ୍କର ପ୍ରଥମ ଇଣ୍ଟରଭ୍ୟୁ। ଆହୁରି ଆଶ୍ଚର୍ଯ୍ୟ ହେବେ, ଏଏନ୍ଆଇର ସ୍ମିତା ପ୍ରକାଶ ଆସିକି ପାଣ୍ଡିଆନ ବାବୁଙ୍କର ଇଣ୍ଟରଭ୍ୟୁ ନେଇକି ଯାଇଥିଲେ, ସେତେବେଳେ ଆବଶ୍ୟକତା ଦେଖାଦେଲାନି? ଅର୍ଥାତ୍ ପରିପୂର୍ଣ୍ଣ ଭାବେ ଲୋକଙ୍କ ଆଖିରେ ଏହି ସବୁ, ଆଉ ସମସ୍ତେ ମୁତଫର୍କା। ଏଏନ୍ଆଇର ଜଣେ ତାଙ୍କର ଯିଏ ମୁଖ୍ୟ ଦି ଦି ଜଣକୁ ଦି ଦି ଥର ଇଣ୍ଟରଭ୍ୟୁ କରିବା ପଛରେ ଏଇଟା ନାହିଁ କି? ନିହାତି ଥିବ। କାହିଁକି ଆବଶ୍ୟକତା ପଡ଼ିଲା? ଥରେ ତ କରିଥିଲେ, ପାଣ୍ଡିଆନକୁ କରିକି ଏତେ ଉପରକୁ ଟେକି ଦେଇ ଯାଇଥିଲେ। ସେ ବି ସକ୍ସେସ୍ କଥା ସେଇ କହିଥିଲେ, ମୁଁ ତାଙ୍କର ସବୁ ଭଲ ଗୁଣର ମାନେ ନେଚୁରାଲ ସକ୍ସେସର। ତାଙ୍କର ତ କରିଥିଲେ ସ୍ମିତା ପ୍ରକାଶ, ପୁଣି ଆବଶ୍ୟକତା କାହିଁକି ପଡ଼ିଲା? ତାଙ୍କର ଆବଶ୍ୟକତା ପଡ଼ିଲା ନା ନବୀନ ବାବୁଙ୍କର ଆବଶ୍ୟକତା ପଡ଼ିଲା ନା ପାଣ୍ଡିଆନ ବାବୁଙ୍କର ଆବଶ୍ୟକତା ପଡ଼ିଲା? କାହାର ଆବଶ୍ୟକତା ପଡ଼ିଲା? ଆସିବା, ନିର୍ବାଚନ ପ୍ରଚାର କାଳରେ ଦଳର 40 ଜଣ ତାଲିକା ଆପଣ ଦେଖିଥିଲେ ନା ତାରକା ପ୍ରଚାରକ, ନା ଦେଖିନଥିଲେ? ମୋତେ କୁହନ୍ତୁ, ଆଉ କାହାକୁ ଆପଣ ଦେଖିଲେ କି ବୁଲିବା? କାହିଁକି ସବୁ ବୁଲିବା ଫୁଲିବା ସବୁଆଡ଼େ କାହିଁକି ପାଣ୍ଡିଆନ କରୁଥିଲେ? ଏକଥା କ'ଣ ଦଳର ସଭାପତି ଭାବେ ତାଙ୍କ ଆଖିକି ଦେଖାଯାଉନଥିଲା? ଦେଖାଯାଉନଥିଲା? ଅନ୍ତତଃ ଏତିକି ତ ଦେଖିପାରିଥାନ୍ତେ ଯେ ଆଉ କାହିଁକି ଅନ୍ୟମାନେ ବୁଲୁନାହାନ୍ତି ନବୀନ ବାବୁଙ୍କ ସାଙ୍ଗରେ। ସିଏ କାହିଁକି ରୋଡ ଶୋ କରିବେ ନବୀନ ବାବୁ, କିନ୍ତୁ ତାଙ୍କ ସାଙ୍ଗରେ ରହିବେ ଇଏ? ଭାଷଣ ଦେଲା ବେଳକୁ ମଞ୍ଚରେ ଇଏ ପାଖରେ ମାଇକ୍ ଧରିକି ରହିବେ। ଆହୁରି ଗୋଟେ କଥା, ଯେଉଁ କଥା ହିମନ୍ତ ବିଶ୍ୱ ଶର୍ମା କହିଲେ ଯେ ମୁଁ ପଚାରିଥିଲି କ'ଣ, ଦୁଇ ତିନିଟା ଉତ୍ତର ତ ଦିଅନ୍ତୁ, ଯେଉଁ ଏଏନ୍ଆଇ କି ଡାକନ୍ତୁ କି ଆଉ ଆର୍ଏନ୍ଆଇ କି ଡାକନ୍ତୁ। ଇଏ ପାଖରେ ଛିଡ଼ା ହେଇକି କାହିଁକି ଧରୁଥିଲେ ମାଇକ୍? ଇଏ ତାଙ୍କ ସାଙ୍ଗରେ କାହିଁକି ବୁଲୁଥିଲେ? ମୋତେ ଏବେ ବିଜୁ ଜନତା ଦଳର କୌଣସି, ମୁଁ ଅନେକଙ୍କୁ ପଚାରିଛି, କେହି ସିଧାସଳଖ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିନାହାନ୍ତି। ଏବେ ତ ଆହୁରି ବଡ଼ ଅଜବ କଥା କହିଲେଣି ଧର୍ମେନ୍ଦ୍ର ପ୍ରଧାନ, ଡାଇରେକ୍ଟ ଫୋନ୍ ନାହିଁ। ନବୀନ ବାବୁ ଡାଇରେକ୍ଟ ଫୋନ୍ ଧରିପାରିବେନି, ନବୀନ ବାବୁ ଓଡ଼ିଆ ଚ୍ୟାନେଲ୍ ଦେଖିପାରିବେ ନାହିଁ। ଦେଖିଦେବେ, ଜାଣିଦେବେ ସବୁ କଥା। ବାଡ଼ ପକେଇକି ରଖିଥିଲେ କିଏ? ଉତ୍ତରାଧିକାରୀ ନା? ଯେମିତି ପୁଅ ରଖନ୍ତି, ବାପ ବୁଢ଼ା ବୁଢ଼ା ହେଇଗଲେ ସମ୍ପତ୍ତି ଲୋଭରେ କାହାକୁ ମିଶେଇ ମାସେଇ ଦିଅନ୍ତିନି, କିଏ ପୁଅ ମିଶେଇ ଦିଅନ୍ତି ନା ଉତ୍ତରାଧିକାରୀ ଯିଏ ହେବ ତାଙ୍କର, ୟା ନା ନାହିଁ? ଆପଣ ଓଡ଼ିଆ ଲୋକମାନେ ଦେଖିଛନ୍ତି ନା ନାହିଁ? କାହାକୁ ମିଶେଇ ଦେବେନି ବାପା ବୁଢ଼ା ଫୁଢ଼ା ହେଇଗଲେ। ଏ କାମଟି ସେଇ କରିନଥିଲେ କି? ଯେତେବେଳେ ଆପଣଙ୍କୁ ମୁଁ କହୁଛି, ସୌମ୍ୟ ରଞ୍ଜନ ପଟ୍ଟନାୟକ ଗୋଟେ ଚିଠି ଲେଖିଥିଲେ, ମୋତେ ଆପଣ ଭେଟିବାକୁ ସୁଯୋଗ ଦିଅନ୍ତୁ, ମୁଁ ଆପଣଙ୍କୁ କହିବି। ମୁଖ୍ୟମନ୍ତ୍ରୀ ଏ ଚିଠିଟି ପଢ଼ିଥିଲେ କି ନାହିଁ? ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରେଇ ଦେଲେ ନାହିଁ କାହିଁକି ସୌମ୍ୟରଞ୍ଜନ ପଟ୍ଟନାୟକକୁ? ସେ ଗୋଟିଏ ଲେଖିଲେ, ସଚିବ ବଡ଼ ନା ମନ୍ତ୍ରୀ ବଡ଼? ତଡ଼ିଦେଲେ, ଏ ଜନବିରୋଧୀ ହେଇଗଲେ, ଜନବିରୋଧୀ ହେଇଗଲେ। ସେଇ ଆଣିକି ସବୁ ଲୋକଙ୍କୁ କରିକି କାଢ଼ିବାର ଅଛି। ତୁ ଯଦି ପାଣି ଗୋଳିଆ କରିନୁ, ତୋ ବୋପା କରିଛି, ତୋ ବୋପା ଯଦି କରିନି, ତା ବୋପା କରିଛି, କାଢ଼ିବାର ଅଛି। କାହା କଥାରେ? କାହା କଥାରେ? ଯେଉଁ କଥା ହିମନ୍ତ ବିଶ୍ୱ ଶର୍ମା କହୁଛନ୍ତି, ଡିଜିଟାଲ ସିଗ୍ନେଚରଟା କାହା ପାଖରେ ଅଛି? ୟାର ଉତ୍ତର ଦେବାକୁ ପଡ଼ିବ। କିନ୍ତୁ କାହିଁକି ଏତେ ଦୀର୍ଘ 5 ବର୍ଷ କାଳ ସବୁ କ୍ଷମତା ଜଣିଏ ବ୍ୟକ୍ତିଙ୍କ ପାଖରେ ସମର୍ପି ଦେଇକି, ଅର୍ପଣ କରିଦେଇକି, ଏକ ପ୍ରକାର ତାଙ୍କ ପାଖରେ କଣ୍ଢେଇ ହେଇଯାଇକି, ନହେଲେ ପାଖରେ କାହିଁକି ଜଣେ ରହିବ? ଆପଣ ଜାଣିଛନ୍ତି, ଗୋଡ଼ ପୂରେଇ ଦେବ, ହାତ ମୋକୁଚି ଦେବ, ଇଏ ଯିଏ କରିବ ସେ କ'ଣ କଣ୍ଢେଇ ତ କଣ୍ଢେଇ। ଏ ଯେଉଁ ଏନ୍ଆଇର ସ୍ମିତା ପ୍ରକାଶକୁ ଡାକିକି ଯାହା କହିଲେ ଯେ ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି, ମୁଁ ଆପଣଙ୍କୁ କହିଦେଉଛି, ୟା ନବୀନଙ୍କର ଭାଷା ନୁହେଁ। ଯଦି ନବୀନଙ୍କର ଏ ଭାଷା ଥାନ୍ତା, ପ୍ରଭୁ ଚାୱଲାଙ୍କ ସହିତ ସାକ୍ଷାତକାର ବେଳେ ସେ କହିଦେଇଥାନ୍ତେ। ଇଏ ହେଉଛି ପାଣ୍ଡିଆନଙ୍କ ଭାଷା। ଆପଣ ଯେଉଁ ଦେଖୁଥିବେ ଯେ ବାଛି ବିଚାରିକି ସବୁ ଭୋଟ ଦିଅନ୍ତୁ, ବାଛି ବିଚାରିକି ଭୋଟ ନଷ୍ଟ କରନ୍ତୁନି। କାହିଁକି ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଏତେ ବିଚଳିତ ନବୀନ ବାବୁ? ଉତ୍ତରାଧିକାରୀ କଥା ମନେ ପଡ଼ିଲା। ଉତ୍ତରାଧିକାରୀ ଭାବେ ଲୋକଙ୍କ ସାମ୍ନାକୁ ଜଣେ ବ୍ୟକ୍ତିଙ୍କୁ, ଅଣ ଓଡ଼ିଆ ବ୍ୟକ୍ତିଙ୍କୁ ଆଣିକିରି ସବୁ ପ୍ରକାର କ୍ଷମତା ଦେଇକି ନିଜ ଦଳର ନେତାମାନଙ୍କୁ ତାଙ୍କର କ୍ରୀତଦାସ ବନେଇ ସାରିବା ପରେ ନବୀନ ବାବୁ ଶେଷରେ କାହିଁକି କହିଲେ ରାସେ ଘ କ, ମୋର ଉତ୍ତରାଧିକାରୀ ନୁହନ୍ତି ପାଣ୍ଡିଆନ? କାହିଁକି କହିଲେ? ଏଇଠି ହେଲା ମଞ୍ଜି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳକୁ ଲୋକଙ୍କର ମତିଗତି, ଏ ପର୍ଯ୍ୟନ୍ତ ଲୋକଙ୍କ ମତିଗତି କି ସେ କଳି ପାରୁନଥିଲେ। ମୁଁ ଆପଣଙ୍କୁ ଏକ ଚାଞ୍ଚଲ୍ୟକର ତଥ୍ୟ କହିବି। 5 ମାସ ପୂର୍ବେ ପାଣ୍ଡିଆନକୁ ପରାମର୍ଶ ଦିଆଯାଇଥିଲା ଗୋଇନ୍ଦା ବିଭାଗ ତରଫରୁ ଯେ ଆପଣ ନବୀନ ବାବୁଙ୍କୁ ଘୁରାନ୍ତୁ, ଆପଣ ବସିକି ପଛରେ ବସିକି ସବୁ ଖେଳ କରନ୍ତୁ, ନବୀନ ବାବୁ ପ୍ରାର୍ଥୀଙ୍କୁ ନେଇକି ବୁଲନ୍ତୁ, ହାତ ଯୋଡ଼ନ୍ତୁ, ହାତ ହଲାନ୍ତୁ। କିନ୍ତୁ କାହିଁକି ଇଏ କାହିଁକି ଘୁରିଲେ? ନିର୍ବାଚନ ପ୍ରଚାରର ମଙ୍ଗ କେବଳ କାହିଁକି ଧରିଲେ? କାହିଁକିନା ମୁଇଁ ଏକା, ମୁଁ କହିଛି ନା ଆପଣ, ମୁଇଁ କେବଳ ଚନ୍ଦ୍ର, ଆଉ ସବୁ କେହି ନୁହନ୍ତି, ମୁଁ ଫରକା। ଦଳର ସବୁ ନେତାଙ୍କୁ ପୁରା ଦୂରେଇ ଦେଇକି ଯେତେବେଳେ ଦେଖିଲେ ଲୋକେ ତାଙ୍କୁ ଗ୍ରହଣ କରିନାହାନ୍ତି, ପୁରା ଯେଉଁ ଗେମ୍ ପ୍ଲାନ୍ ନା, ବିଜେପି ଗେମ୍ ପ୍ଲାନ୍ରେ ଛନ୍ଦି ହେଇଗଲେ। କେମିତି ମୁଁ ଆପଣଙ୍କୁ ବୁଝେଇଥିଲି, step by step, step by step. ଆରମ୍ଭ ହେଲା ଓଡ଼ିଆ ଅସ୍ମିତାରୁ, ତାପରେ ଆସିଲା କିଏ ମୁଖ୍ୟମନ୍ତ୍ରୀ ହେବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ରଣକୌଶଳ ଆଗରେ ବିବଶ, ଅସହାୟ ଏବଂ ପୁରା ନାହିଁ ଆଉ। ଏବେ କାଳେ ଲୋକେ ବିଶ୍ୱାସ କରିଯିବେ ଇଏ ହେବ ନାହିଁ ବୋଲି, କାଳେ ବିଜୁ ଜନତା ଦଳକୁ ଭୋଟ ଦେଇଦେବେ ଯଦି ମୁଁ କହିବି ଇଏ ଆମର ଉତ୍ତରାଧିକାରୀ ନୁହନ୍ତି। ଯଦି କହିଥାନ୍ତେ ବାପାଙ୍କ ଭଳି ଯେ ଦଳ ହିଁ ନିଷ୍ପତ୍ତି ନେବ ମୋର ଉତ୍ତରାଧିକାରୀ କିଏ ହେବ, ତାହେଲେ ତାଙ୍କ କଥାକୁ ବିଶ୍ୱାସ କରାଯାଇପାରେ। ମୁଁ କହୁଛି, ଏ ଯେଉଁ କହିଲେ ଏ ନାଇକୁ, ଇଏ ନବୀନଙ୍କର ଭାଷା ନୁହେଁ, ଇଏ ପ୍ରମ୍ପଟେଡ୍ ଭାଷା। କାହିଁକି ନା ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଚକ୍ରବ୍ୟୁହରେ ପାଣ୍ଡିଆନ ଫସିଯିବା ପରେ ଦେଖନ୍ତୁ, ତାମିଲ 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 ଆଘାତଟା ହେଲା, ରତ୍ନଭଣ୍ଡାର ରତ୍ନଭଣ୍ଡାର ଆଘାତ ହେଲା, ଓଡ଼ିଆ ପୁଅ ହିଁ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ଭାରତୀୟ ଜନତା ପାର୍ଟିର ହେବ, ଏକଥା କହିଦେଇ ସାରିବା ପରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଗତେ ପାଣ୍ଡିଆନ ବାବୁଙ୍କର ହୃଦବୋଧ ହେଲା, ହାତରୁ ସବୁ ଖସି ଖସି ଯାଉଛି। ଏବେ ଶେଷ ଭରସା ହେଲା ନବୀନ ବାବୁଙ୍କ ମୁହଁରେ କୁହାଇବାକୁ ପଡ଼ିବ ଯେ ଇଏ ମୋର ଉତ୍ତରାଧିକାରୀ ନୁହନ୍ତି। ଏତେ ଡେରି କାହିଁକି କଲେ? ବଂଶ ବୁଡ଼ିଯିବା ପରେ, ବଂଶ ବୁଡ଼ିଯିବା ଅବସ୍ଥାକୁ ଆସିଲା ପରେ ଭାବୁଛନ୍ତି ତ କେମିତି ଚକ୍ରବ୍ୟୁହରେ ପେଶି ହେଇଗଲେ, ମୋଦି ଏବଂ ଶାହାଙ୍କ ଚକ୍ରବ୍ୟୁହରେ କେମିତି ପଶି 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 ଶେଷରେ କହିବାକୁ ପଡ଼ିଲା ଯେ ଇଏ ମୋର ଉତ୍ତରାଧିକାରୀ ନୁହନ୍ତି। କିନ୍ତୁ ଅନେକ ପ୍ରଶ୍ନର ତ ଉତ୍ତର ଦେବାକୁ ପଡ଼ିବ ନା। ଯଦି ଉତ୍ତରାଧିକାରୀ ନଥିଲେ, ସବୁ ବିଭାଗକୁ ତାଙ୍କ ଚରଣ ତଳେ କାହିଁକି ଆପଣ ସମର୍ପି ଦେଇଥିଲେ? ଯଦି ସେ ଉତ୍ତରାଧିକାରୀ ନଥିଲେ, ସେ କେମିତି ଡିଲ୍ କରୁଥିଲେ ବିଜେପି ସହ? ସେ ଯଦି ଉତ୍ତରାଧିକାରୀ ନଥିଲେ, ସେ କାହିଁକି ଏକ ହିଁ ବୁଲି ବୁଲିକି ଚାରିଆଡ଼େ ପ୍ରଚାର କରୁଥିଲେ? ରୋଡ଼ ଶୋରେ ଆପଣ ତାକୁ କାହିଁକି ନେଇକି ଯାଉଥିଲେ ଏବଂ ଆପଣଙ୍କ ପାଖକୁ କାହାରିକୁ କାହିଁକି ସିଏ ପୂରେଇ ଦେଉନଥିଲେ? ମୁଁ ପୁଣି ଥରେ କହୁଛି, ଯଦି ସେଇ ଏଏନ୍ଆଇକୁ ଧର୍ମେନ୍ଦ୍ର ବାବୁ ଯେଉଁଟା କହିଛନ୍ତି, ଫୋନ୍ ଲାଇନ୍ ନାହିଁ, ଅର୍ଥାତ୍ ସେ କାହା ସହିତ ସିଧାସଳଖ କଥା କହିପାରିବେ ନାହିଁ, ଭାୟା ମିଡ଼ିଆ ନିହାତି ଦରକାର। ତେଣୁ ଉତ୍ତରାଧିକାରୀ କ'ଣ ମୁଁ କହିଛି ନା, ବାପ ଯେତେବେଳେ ବୁଢ଼ା ହେଇଯାଏ, ସେତେବେଳେ ପୁଅ ସମ୍ପତ୍ତି ଲୋଭରେ, ଆଉ ଥରେ ମୁଁ କହୁଛି, ବାପ ଯେତେବେଳେ ବୁଢ଼ା ହେଇଯାଏ, ପୁଅ ସେତେବେଳେ ସମ୍ପତ୍ତି ଲୋଭରେ ତାଙ୍କର ପରିବାରର ଅନ୍ୟ ସଦସ୍ୟମାନଙ୍କୁ ମିଶେଇ ଦିଏ ନାହିଁ, କାଳେ ସବୁ କଥା ଫିଟିଯିବ ଏବଂ ବାପାର ମନ ପରିବର୍ତ୍ତନ ହେଇଯିବ। ଇଏ ହେଉଛି ଓଡ଼ିଆ ଘରର ଗୋଟିଏ ବଡ଼ ବଡ଼। ତେଣୁ ଆପଣ ଭାବନ୍ତୁ, ଯାହାଙ୍କ ପାଇଁ ଇଏ ସମସ୍ତଙ୍କୁ ଇଚ୍ଛା କରିଛନ୍ତି, ଯେଉଁ କଥାଟି ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ଏବେ ହେଜ ହେଲା, ଏବେ ଚେଙ୍କିଲେ ଚେତିଲେ ଯେ ପାଣ୍ଡିଆନ ମୋର ଉତ୍ତରାଧିକାରୀ ନାହାନ୍ତି। ଏହା କହିବା ଦ୍ୱାରା ପାଣ୍ଡିଆନଙ୍କର ଲାଭ ହେବ କି ନାହିଁ ମୁଁ ଜାଣେ ନାହିଁ। ଏହା କହିବା ଦ୍ୱାରା ଏତେ ଅସହାୟ ଆମ ରାଜ ଚକ୍ରବର୍ତ୍ତୀ, ଏତେ କଣ୍ଢେଇ ମାଫିକା ପୁରା, ଏମିତି ଅସହାୟତା ତାଙ୍କର ପ୍ରକଟିତ ହେଉଛି। ସରିଯାଉଥିବା ବେଳେ ନିର୍ବାଚନ ତାଙ୍କୁ କହିବାକୁ ପଡ଼ିଲା। ଏନ୍ଆଇର ସ୍ମିତା ପ୍ରକାଶଙ୍କୁ ଡକେଇଲେ, କିଏ ଡକେଇଥିବେ ଆପଣ ଜାଣିଥିବେ, ଡକେଇକି କହିବାକୁ ପଡ଼ିଲା। କିନ୍ତୁ ଏହାଦ୍ୱାରା ଲାଭ ହେବ କି ମୋତେ ଲାଗୁନାହିଁ। ଏବଂ ପୁଣି ଥରେ ଶେଷ ଯେଉଁ ପର୍ଯ୍ୟାୟରେ ଅନୁରୋଧ କରିବି, ଅଧିକରୁ ଅଧିକ ସଂଖ୍ୟାରେ ଆପଣମାନେ ମତଦାନ କେନ୍ଦ୍ରକୁ ଆସନ୍ତୁ, ଯୋଗ୍ୟ ପ୍ରାର୍ଥୀଙ୍କୁ ବାଛନ୍ତୁ ଆଉ ସ୍ୱାଭିମାନ ରକ୍ଷା କରନ୍ତୁ। ଏଇ ଯେଉଁ ଶେଷ ବେଳେ ଯିଏ କୁମ୍ଭୀର କାନ୍ଦଣା, ସେମାନଙ୍କୁ ଚିହ୍ନି ରଖନ୍ତୁ। ସବୁ କିଛି ଟେକି ଦେଇକି ସରକାର, ଦଳ, ନିଜର ସହଯୋଗୀ ଶାସନତନ୍ତ୍ରକୁ ଜଣେ ଅଣ ଓଡ଼ିଆ ଅଧିକାରୀଙ୍କ ପାଖରେ ଟେକି ଦେଇକି ଆଜି ଯଦି ବିଳାପ କରୁଥାନ୍ତି ନବୀନ ବାବୁ, ଏହି ବିଳାପ ଦେଖିଲେ ତାଙ୍କ ପ୍ରତି ଦୟା ଲାଗୁଛି। କ'ଣ ଥିଲ, କ'ଣ ହେଇଗଲ? ଶେଷରେ ଏତେ ଥର କହି କହିକି ଆସିକି ଶେଷରେ କହିବାକୁ ପଡ଼ିଲା, ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି। ଆସିବା, ଆପଣମାନଙ୍କର ମତାମତ କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେବେ। ସାର୍, ଆପଣଙ୍କର ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଅକାଟ୍ୟ ଯୁକ୍ତିକୁ ପ୍ରଶଂସା କରିବାକୁ ଭାଷାର ଅଭାବ ନାହିଁ, ଲେଖିଛନ୍ତି ଲକ୍ଷ୍ମୀଧର ପଣ୍ଡା। ଆଉ ଜଣେ ଭାଇ ଲେଖିଛନ୍ତି, ପିଲାଦିନେ ଆଈମା ଗପରେ ଶୁଣିଥିଲୁ, ମାଲ୍ୟାଣୀ କୁଆଡ଼େ ସୌଦାଗରକୁ ତା ଉଆସରେ କାଉଁରି କରି ମେଣ୍ଢା ରୂପରେ ରଖିଥିଲା। ମୁଁ ବି ପଢ଼ିଛି, ବଢ଼ିଆ ବଢ଼ିଆ ସେ ଅଛି। ଶୁଙ୍ଗେଇ ଦେଲେ ଧଳା ଫୁଲ ଶୁଙ୍ଗେଇ ଦେଲେ ମଣିଷ, ପୁଣି କଳା ଗୋଲାପ ଶୁଙ୍ଗେଇ ଦେଲେ ପୁଣି ଯେଉଁ ମେଣ୍ଢାକୁ ସେଇ ମେଣ୍ଢା। ଲକ୍ଷ୍ମୀଧର ନାୟକ, ଅଶେଷ ଧନ୍ୟବାଦ, ଅତି ସୁନ୍ଦର ଉପସ୍ଥାପନା, ଧନ୍ୟବାଦ ଲକ୍ଷ୍ମୀଧର ବାବୁ। ସମର ମହାପାତ୍ର, ମୁଖ୍ୟମନ୍ତ୍ରୀ ନିଜ ସମ୍ମାନ ନିଜେ, ଏଇ ତ କହିକି ଉତ୍ତରାଧିକାରୀ ନୁହନ୍ତି ବୋଲି କହି ମୋ ଯାହା ବି ଥିଲା ସମ୍ମାନବୋଧ ଚାଲିଗଲା, ଚାଲିଗଲା। ଜଣେ ଲୋକଙ୍କୁ ଏତେ କାଳ ତା ପାଖରେ ବନ୍ଧା ଛନ୍ଦା ପକେଇଦେଲ, ଦଳ କଳ ବଳ ସମସ୍ତେ ପକେଇ ଏବେ କହୁଛନ୍ତି ସେ ମୋର ଉତ୍ତରାଧିକାରୀ ନୁହନ୍ତି। ହଁ, ଏ କି କ'ଣ ଚାଣକ୍ୟ କୂଟନୀତିଜ୍ଞ, ରାଷ୍ଟ୍ରନୀତିଜ୍ଞ? ଛାଡ଼ନ୍ତୁ। ପବିତ୍ର ମୋହନ ଦାସ, ଧାର୍ମିକ ଯାତ୍ରା ଉତ୍ସବରେ ଆତସବାଜି ନିତାନ୍ତ ଆବଶ୍ୟକ କି? ଆଦୌ ନୁହେଁ, ଆଦୌ ନୁହେଁ। ଅଦ୍ୱୈତ ଚରଣ ଚନ୍ଦ୍ର ବେହୁରା, ନବୀନ ପଟ୍ଟନାୟକ ଧର୍ମ ଭଉଣୀ ଜୟଲଳିତା ଉପାଖ୍ୟାନ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଅନେକ କହୁଛନ୍ତି ଶଶିକଳା ଭଳିଆ ଅବସ୍ଥା ହେବ। ରବୀନ୍ଦ୍ର ପଟେଲ, ଉଚ୍ଚସ୍ତରୀୟ ଯାଞ୍ଚ ହେବା କଥା। ଫୋନ୍ ସବୁ ସିଏମ୍ ଷ୍ଟାଫ୍ର, ଯେଉଁଠୁ ତାଙ୍କ ଦେହ ଧୀରେ ଧୀରେ ଦୁର୍ବଳତା, ଅସହାୟ ଶରୀର, ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଦିବାକର ନାୟକ, ପ୍ରାୟ ଏପରି ଧାର୍ମିକ ସମାବେଶରେ ଆତସବାଜିର ବ୍ୟବହାର ବନ୍ଦ କରାଗଲେ ବହୁତ ଭଲ ହୁଅନ୍ତା। ମୁଁ ବି କହୁଛି, ଲୋକଙ୍କର କ'ଣ ଭୁଲ ଥିଲା ଆଜ୍ଞା? ପରଶୁରାମ ମେହେର, ରାଜ୍ୟର ମୁଖ୍ୟଙ୍କ ପାପ ପ୍ରଜାଙ୍କୁ ଭୋଗିବାକୁ ପଡ଼େ। ମୁଁ ଏଇ କହୁ କହୁ ନାଇଁ ଆଜ୍ଞା, ରାଜାର ପାପ ସେ ନିଜେ ଭୋଗ କରନ୍ତୁ, ଆଉ ତାଙ୍କୁ ଯିଏ କଣ୍ଢେଇ ଭଳିଆ ସଜେଇଛନ୍ତି ସେ ବି ଭୋଗ କରନ୍ତୁ, ମୋର କିଛି କହିବାର ନାହିଁ। ନିଜ ଲୋକେ ଆସିଥିଲେ ଦେଖିବା ପାଇଁ ଚାପ ମୋତେ ଠିକ୍ ଲାଗେ ନାହିଁ। ମୋର କ୍ଷୋଭ ହେଉଛି ଜଗନ୍ନାଥଙ୍କ ପ୍ରତି। ଆପଣଙ୍କୁ ଯିଏ ଭିକାରୀ ଭଳିଆ ଅଟୋ ଡାଲାରେ ବସେଇଲା, ସେମାନଙ୍କର କିଛି ହେଉନାହିଁ, କିନ୍ତୁ ଯେଉଁମାନେ ଖୁସିରେ, ଛାଡ଼ନ୍ତୁ। ଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତାକାଲି ଆପଣ ଜାଣିଛନ୍ତି, ୟା ପରେ ପରେ ଏକ୍ଜିଟ୍ ପୋଲ୍ ବାହାରିବ, ଅମୁକ ପରିବ, ଧମକ ପାରିବ, ରାଜନୈତିକ ଗତିବିଧି ବହୁତ ଚଳଚଞ୍ଚଳ ହେଇଯିବ। ତାପରେ ଆମେ ତର୍ଜମା କରିବା ଗୋଟିଏ ପରେ ଗୋଟିଏ। କେମିତି ଲାଗିଲା ଆଜିର ପ୍ରସଙ୍ଗକୁ? ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଟିକିଏ ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଆମେ ଖୁସି ହେବୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ,